जा रहा है। पब्लिक को ऐसी एंडिंग पसंद नहीं आएगी। अगर पिक्चर
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ 8ଟାରୁ 8:30 ମେ ବି ହେଇଯିବ। ତ ଆମେ ବର୍ତ୍ତମାନ ଟିକି ଭାଉଜର ମୋର ଭୁବନେଶ୍ୱର ବାହାରିଛୁ ଟିକେ ମେଡ଼ିକାଲ କାମରେ। ତ ଆଜି ମୁଭି ପାଇଁ ବି ମୁଁ ଟିକେଟ୍ କରିଛି। ଆକ୍ଚୁଆଲି ପ୍ରତୀକ୍ଷା ଦେଖିବା ପାଇଁ ଟିକେଟ୍ କରିଥିଲି, କିନ୍ତୁ ପ୍ରତୀକ୍ଷା ପାଇଁ ଟିକେଟ୍ ମିଳିଲାନି। ତ ଟିକେଟ୍ ମିଳିଲା କାହା ପାଇଁ? ଦୃଶ୍ୟମ ପାଇଁ। ପ୍ରତୀକ୍ଷା ପାଇଁ ଟିକେଟ୍ ମିଳିଲା, କିନ୍ତୁ ସବୁ 4 PM ପରେ, ଯେଉଁଟାକି ଆମେ ରିଟର୍ନ ଆସିବୁ ନା ଘରକୁ, ଶୀତ ଦିନ। ତ ଭୁବନେଶ୍ୱର ମେଡ଼ିକାଲ କାମ ସାରିକି ଟିକି ଭାଉଜର ଘର ଠିକି ଯିବୁ। ତା ବୋଉଙ୍କ ଦେହ ଭଲ ନାହିଁ, ଏମିତି ଟିକେ ବୁଲିକି ଆସିବୁ ବୋଲି ବାହାରିଛୁ। ଆଉ ତ ମୁଁ କହିଲି ଯାଉଛି ତ ଟିକେ ମୁଭି ଦେଖିଦେବା। ତ ଗୋଟେ ଭଲ କଥାଟେ କହିବି, ମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଆପଣ ଦେଖନ୍ତୁ, ମୁଁ ମଝିରେ କହିବି ଏ କଥା। ତ ସେଇ କଥା, ପ୍ରତୀକ୍ଷା ପାଇଁ ଟିକେଟ୍ କରିଥିଲି କିନ୍ତୁ ମିଳିଲାନି, ହେଇପାରିଲାନି। ତେଣୁ ଦୃଶ୍ୟମ 2 କରିଛି। ଦୃଶ୍ୟମ 2 ବି ଭଲ ଥିବ, କାରଣ ସସ୍ପେନ୍ସରେ ଥିଲା। ତ ଦୃଶ୍ୟମ 2ଟା ଦେଖିବା କ'ଣ ହେଇଛି, ଚାଲନ୍ତୁ। ଆଉ ମୁଁ ଟିକେ ଭିଡ଼ିଓ ଆପଣଙ୍କୁ ବ୍ଲଗ୍ ମଝିରେ କିଛି ଆସିପାରିବିନି, ଦେଖାଇ ପାରିବିନି, କାହିଁକିନା ଗାଡ଼ି ଚଲେଇବି। ତ ଘରୁ ବାହାରିଲା ପରେ ଲେଟ୍ ହେଇଗଲାଣି ଏପଟୁ। ତାପରେ ନମ୍ବର ହେଇଯିବଣି ବୋଧେ, ମୋର ନମ୍ବର ଆସିଯିବଣି ଡକ୍ଟର ପାଖରେ। ତ ସବୁ କାମ ସାରି ଆମେ ଦେଖା ହେବା ହଲ୍ରେ। ଆମେ ଆକ୍ଚୁଆଲି ଟିକେଟ୍ କରିଛୁ କେଉଁଠି? ଏସ୍ପ୍ଲାନେଡ଼ରେ, ସିନେପଲିକରେ କରିଛୁ, ସିନେପଲିକରେ। ତ ଚାଲନ୍ତୁ, ଏସ୍ପ୍ଲାନେଡ଼ରେ ଡାଇରେକ୍ଟ ଦେଖା ହେବା ସେଇଠି।
ଆପଣମାନେ ମୋ ସ୍ତ୍ରୀ କେମିତି କାନରେ ପିନ୍ଧେଇଛି।
ଦେଖନ୍ତୁ, ସିଏ କାନରେ ପିନ୍ଧିବ ଭାଇ, ମୁଁ ଲଗେଇବି। ନିୟମ କହିଲ ଭାଇମାନେ।
ସବୁ ସ୍ତ୍ରୀମାନେ ଚାହିଁବେ ତାଙ୍କ ସ୍ୱାମୀମାନେ ମୋ କାନରେ କେମିତି କାନରେ ଲଗେଇ ଦିଅନ୍ତୁ। ମୁଁ ବି ଏଇଟା ବି ଚାହୁଁଛି।
ଛେନା ଗୁଡ଼ ଚାହୁଁଛ? ଅବାଗିଆ କରୁଛି, ନଣ୍ଡା କରିଦେଲେ ଯିବ। ଯିବ। ଦେଖନ୍ତୁ ଭାଇମାନେ, କାମ ତ ଏଇଆ, ଡ୍ୟୁଟି ତ ଏଇଆ। ଆଉ ଇଏ କାନରେ ପିନ୍ଧିବେ, ଆମେ ଲଗେଇବୁ ତାଙ୍କର। ଫାଇନାଲି ଆମେ ବର୍ତ୍ତମାନ ଟିକି ଭାଉଜର ମୋର ଆସିକି ପହଞ୍ଚିଲୁ ଏସ୍ପ୍ଲାନେଡ଼ରେ। ତ ଆସିଥିଲୁ ପ୍ରତୀକ୍ଷା ଦେଖିବାକୁ, କିନ୍ତୁ ମିଳିଲା ଦୃଶ୍ୟମ 2ର ଟିକେଟ୍। ତ ଯାହା ହଉ, ଦେଖିଦେଇକି ଯିବା ଆଉ କାମ ସାରିକି। ଆଉ ବର୍ତ୍ତମାନ ଏଣ୍ଟ୍ରି କଲୁ, ଦେଖନ୍ତୁ ଏସ୍ପ୍ଲାନେଡ଼ ଭିତରକୁ। ଚାଲନ୍ତୁ ଦେଖିବା କ'ଣ ମୁଭିଟା କେମିତି ହେଇଛି। ବହୁତ ଇଣ୍ଟରେଷ୍ଟ ଥିଲା ପ୍ରତୀକ୍ଷା ଦେଖିବାର, କିନ୍ତୁ ଦେଖିବୁ ଦୃଶ୍ୟମ 2। ଚାଲନ୍ତୁ। ଗୋଡ଼ ଭୟ କାଇଁ କରୁଛ ଯେ? ତ ବର୍ତ୍ତମାନ ଟିକି ଭାଉଜ ଏସ୍କେଲେଟରରେ ଛିଡ଼ା ହେଇପାରୁନାହାନ୍ତି। କେବେ ତ ଆସିନାହାନ୍ତି, ତେଣୁ ଭୟ ଲାଗୁଛି। ଆଉ ଗୋଡ଼ କେବେ ଥୋଇନାହାନ୍ତି ଏସ୍କାଲେଟରରେ, ଫାର୍ଷ୍ଟ ଟାଇମ୍ ତାଙ୍କୁ ଟିକେ ତେଣୁ ଭୟ ଲାଗୁଛି।
First time, second time.
Second time, sorry.
First time ଯାଇଥିଲେ।
ଦେଖିପାରୁଥିବେ ମଲ୍ ପୁରା ଖାଲି ଖାଲି, କାହିଁକିନା ଆମେ ଫାଷ୍ଟ ଶୋ କରିଥିଲୁ। ତ ଆମର କାମ ସରିଯିବ ସେଇ ହିସାବରେ ମେଡ଼ିକାଲ କାମ ସାରିକି ଆମେ ଫାଷ୍ଟ ଶୋ କରିଥିଲୁ। ତ 11ଟାରୁ ଥିଲା ଆମର ଶୋ। ତ ମଲ୍ ଖୋଲା ହେଉଛି, ଦେଖନ୍ତୁ ସବୁ ଯିଏ ଯାହାର ପୋଛା ମାରୁଛନ୍ତି ଯେଉଁ କାଉଣ୍ଟର ସବୁ, ମାନେ ଲୋକ ବି କେହି ନାହାନ୍ତି। ତ ଆମେ ବର୍ତ୍ତମାନ ଫାଷ୍ଟ ଏସ୍କାଲେଟରରୁ ସେକେଣ୍ଡ ଏସ୍କାଲେଟରକୁ ଯାଉଛୁ। ଏଇଟା ଫୋର୍ଥ ଫ୍ଲୋରରେ ଆପଣଙ୍କର ସିନେପଲିକ। ଏ ଯେଉଁ ହଳଦିଆ ଦୁଇଟାକ ମଝିରେ ଗୋଡ଼ ଥୋଇବ ହେଲା। ତମେ ଛିଡ଼ା ହେଇତା, ଆସନି, ଛିଡ଼ା ହେଇତା। ଟିକି ଭାଉଜ ଆସନ୍ତୁ, ଦେଖନ୍ତୁ ସେ ଏସ୍କାଲେଟରରେ ଛିଡ଼ା ହେବାକୁ ଭୟ କରୁଛନ୍ତି, ତାଙ୍କୁ ସାଙ୍ଗରେ ଆଣିକି ଆସିବାକୁ ପଡ଼ୁଛି। ଗଲାବେଳେ କ'ଣ କିଣିବ ନା? ଆସିଛୁ ଏସ୍ପ୍ଲାନେଡ଼େ।
ବହୁତ ଇଚ୍ଛା ଥିଲା ପ୍ରତୀକ୍ଷା ଦେଖିବାକୁ, କିନ୍ତୁ ଟିକେଟ୍ ମିଳିଲାନି। ତ ସେଥିପାଇଁ ବାଧ୍ୟ ହୋଇ ଦୃଶ୍ୟମ 2 କରିଦେଲି ଦେଖିବା ପାଇଁ। ଆଉ ପ୍ରତୀକ୍ଷା ସବୁ ରଖିଛି, ଦୁଇଟା ସେପଟେ ଅଛି। ତ ପ୍ରାୟ ସବୁ ହଲ୍ରେ ମୁଁ ଚେକ୍ କରିଦେଲି, ସବୁ 2ଟା ପରେ। ତ ଯେଉଁଟାକି ଆମେ ରିଟର୍ଣ୍ଣ କରିବୁ 2ଟାରେ। ତ ଆମର ରିଟର୍ଣ୍ଣ କରିବାର ଅଛି 2ଟାରେ, ଘରକୁ ବାହାରିବୁ, ମାଆର ଦେହ ଖରାପ। ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଟା ସିନେପଲି। ଆମେ ବର୍ତ୍ତମାନ ହଲ୍ ପାଖାପାଖି ହେଇଗଲୁ। ତ ବର୍ତ୍ତମାନ ଟିକେଟ୍ ଚେକିଂ ଚାଲିବ, ଏଣ୍ଟ୍ରି କରୁଛୁ ଏଣ୍ଟ୍ରାନ୍ସ। ଇଏ ଯେତେ ସବୁ ନ୍ୟୁମରିକ୍ ଦେଖୁଛନ୍ତି, 1ରୁ 6 କି 8 9 ଯାଏଁ, ଏଗୁଡ଼ାକ ସବୁ ହେଉଛି ସ୍କ୍ରିନ୍। ଏ ହଲ୍ ଦୃଶ୍ୟମ 2ର ମାନେ ତଥାପି ସସ୍ପେନ୍ସରେ ବି ଲାଷ୍ଟକୁ ବିଜୟ ସାଲଗାଁଙ୍କର ଯେଉଁ ଅଜୟ ଦେବଗନ, ସେ ବି ଲାଷ୍ଟକୁ ବଞ୍ଚିଲା। ତ ଆମର ଅକ୍ଷୟ ଖାନ୍ନା ଯେ ରୋଲ୍ କରିଛି, ଆଇଜି ରୋଲ୍, ତ ସେ ବି କହିଥିଲା ଯେ ପିକ୍ଚରରେ କହିଲା ଯେ ଆଇଦର ବିଜୟ ସାଲଗାଁଙ୍କର ପୁରା ବଞ୍ଚିବ, ନାଇଁ ତ ପୁରା ଫସିବ। ତ ସେ ପୁରା ହିଁ ବଞ୍ଚିଗଲା, କାହିଁକିନା ତା ଷ୍ଟୋରିଟାକୁ ସେ ପୁରା ରିଏଲରେ ବହିରେ ଛାପି ଦେଇଛି ତାକୁ। ତ ପୋଲିସ ସେଇ ବହିଟାକୁ ଆଣିକିରି ତାର କ'ଣ ଏଭିଡେନ୍ସ ଭାବିକି ତାକୁ ଇଏ କରିଥିଲେ, ଉଠେଇଥିଲେ ସେଇ ଆଧାରରେ, କିନ୍ତୁ ସେ ବି ପୁରା ବଞ୍ଚିଲା। ତ ଫାଇନାଲି ଆମର ଫିଲ୍ମ ଦେଖା ସରିଲା। ତ ଆମେ ବର୍ତ୍ତମାନ ଯାଉଛୁ ବାହାରକୁ, ଯିବୁ ଟିକେ ଟିକି ଭାଉଜର ଘର ଆଡ଼େ, ତାଙ୍କ ଘରକୁ। ତାଙ୍କ ବୋଉଙ୍କ ଦେହ ଭଲ ନାହିଁ, ତ ସିଆଡ଼େ ଯିବୁ। ସିଆଡ଼ୁ ବୁଲି ସାରିକି ପୁଣି ସନ୍ଧ୍ୟା ସୁଦ୍ଧା, ଇଭିନିଂ ସୁଦ୍ଧା ବାପସ ଘରକୁ ରିଟର୍ଣ୍ଣ। ଆଉ ତ ଚାଲନ୍ତୁ ଦେଖିବା। ତ ଆମେ ତ ଏସ୍ପ୍ଲାନେଡ଼ ଭିତରେ ଯାଉଛୁ। ଟିକେ ଭାଉଜ ପରେ ପଛରେ ଅଛନ୍ତି, ଚାଲି ପାରୁନି ଲୋକ, ଧୀରେ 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 ଆସୁଛି। ଗୋଡ଼ ଖସୁଛି, ଟିକେ ଭାଉଜର କହୁଛି ଗୋଡ଼ ଖସୁଛି ବୋଲି, ତା ଦେହରେ ସ୍ଲିପ୍ କରୁଛି ଗୋଡ଼ ତା ଦେହରେ। ତ ଫାଇନାଲି ଭାଇମାନେ, ଆମେ ଆସିକି ଟିକେ ଭାଉଜର ମୋର ଘରେ ପହଞ୍ଚିଗଲୁ। ତ ଶୀତ ମାନେ ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ମୁଁ ମୋର ହ୍ୟାଣ୍ଡ ଗ୍ଲୋଭ୍ସ ନେଇନଥିଲି, ତ ଖାଲି ଜ୍ୟାକେଟଟା ନେଇଥିଲି, ଯେଉଁଟା ହ୍ୟାଣ୍ଡ ଗ୍ଲୋଭ୍ସ ନେଇନଥିଲି ବୋଲି ମାନେ ହାତ ଗୁଡ଼ାକ ପୁରା କାମ କଲାନି ଆଉ ଫଙ୍କସନ୍ କଲାନି ମୁଠା। ଯାହା ବି ହଉ, ତାଙ୍କ ଘରଠୁ ବାହାରିଲା ବେଳକୁ ହେଇଗଲା ସନ୍ଧ୍ୟା 6:30 ହେଇଗଲା। ତ ଥଣ୍ଡା ଟିକେ ତ ଜୋରିଆ ହେଲା, ତେଣୁ ଆସିକି ଯାହା ଯେମିତି ପହଞ୍ଚିଗଲୁ ବର୍ତ୍ତମାନ। ଆଉ ସିଏ ସେପଟେ ବର୍ତ୍ତମାନ ଖାଇବା ପାଇଁ ପ୍ରିପେୟାର କରୁଛନ୍ତି ଟିକି ଭାଉଜ। ତ ଭାଇମାନେ, ଟିକି ଭାଉଜକୁ ଜମାରୁ ହଲ୍ ଦେଖିନଥିଲେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସେ ହଲ୍ ଯାଇଛନ୍ତି। ସିଏ କ'ଣ ଫାର୍ଷ୍ଟ ଟାଇମ୍ ତ ହଲ୍, ସିଏ ତ ଜାଣିକି ଫାର୍ଷ୍ଟ ଟାଇମ୍ ହଲ୍ ଗଲେ। ମୁଁ ତ ଆଗରୁ ଏସ୍ପ୍ଲାନେଡ଼ କେବେ ଯାଇନି, ତ କାମ ହିଁ ନାହିଁ ସେ ଭିତରକୁ ଯିବା ନେଇ ମୁଭି ଦେଖିବାକୁ। ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଦମନ ଯାଇଥିଲି, ଦମନ ଭଲ ହେଇଥିଲା। କିନ୍ତୁ ମୁଁ ଜାଣିନି ଯେ ତା ଭିତରେ 10ଟା ସ୍କ୍ରିନ୍ ଅଛି ବୋଲି। ମୁଁ ଭୁଲରେ ଯାଇକି 5 ନମ୍ବର ସ୍କ୍ରିନ୍ରେ ପଶିଯାଇଛି। ଆଉ ଟିକି ଭାଉଜ କଥା କ'ଣ କହିବି, ପୁଣି ସେଠୁ ମୁଁ କହିଲି, ମୁଁ ଆଇଛି ଦୃଶ୍ୟମ ଦେଖିବାକୁ, ଇଏ କ'ଣ ତେଲୁଗୁ ପିକ୍ଚର ଲାଗିଲାଣି କ'ଣ? ମୁଁ କହିଲି ଆଡ଼୍ ଚାଲିଥିବ। 10 ମିନିଟ୍ ପରେ ଆସିକି ଦେଖିଲି, ପୁଣି ବୁଲିକି ଗଲି। ମୋର 2 ନମ୍ବର ସ୍କ୍ରିନ୍ ଥିଲା, ପୁଣି ଆଉଥରେ ଏଣ୍ଟ୍ରି ହେଲି, 2 ନମ୍ବରକୁ ଗଲି। ତ ଟିକି ଭାଉଜ ତ ଜାଣିକି ଜମା ଯାଇନି। ଟିକି ଭାଉଜ କହିଲା, ଭିତରେ ଏତେ ହଲ୍, ଏଡ଼େ ବଡ଼ ମଲ୍, ଜମା ଯାଇନାହାନ୍ତି, ଯିବେ ବି ବା କେମିତି? ସେ ଘରେ କିଏ ଅଛି, କାହା ସାଙ୍ଗେ ଯିବେ? ଆଉ ତ ତେଣୁ ଘରର ବଡ଼, ତେଣୁ ଯାଇପାରିଲେନି। ଆଉ ଟିକେ ଭାଉଜର ଘର ସେଇ ଭୁବନେଶ୍ୱର, କିନ୍ତୁ ସେ ଏତେ ଜାଣିନାହାନ୍ତି, ଯାଆନ୍ତିନି କୁଆଡ଼େ ସେ ବୁଲିବାକୁ। ଆଉ ଏଇଆ। ଆଉ ଟିକେ ଭାଉଜ ଫାର୍ଷ୍ଟ ଟାଇମ୍ ଯାଇନ୍ତି, ଗୋଡ଼ ଖାଲି ଖସି ଖସି ଯାଉଥାଇ, ଚାଲି ପାରୁନଥାନ୍ତି। ମାନେ କାର୍ଟୁନ୍ ରୋଲ୍ କରୁଥାନ୍ତି ମୋ ସାଙ୍ଗେ ଯାଇକିରି, ଆଉ କାର୍ଟୁନ୍ ତ ଆଉ ଚେପେଟି। ଆଉ ବାକି ରହିଲା ମୁଭି, ମୁଭିଟା ବହୁତ ବଢ଼ିଆ ହେଇଛି। କାରଣ ଦୃଶ୍ୟମ 2 ଆସିବ ବୋଲି ମୁଁ ବି କେବେ ଭାବିନଥିଲି ଯେ 2ଟା ଆସିବ ବୋଲି ଦୃଶ୍ୟମର। ତ ଯାହା ବି ହଉ, 2ଟା ଭଲ ଲାଗିଲା। ସ୍କ୍ରିପ୍ଟିଂଟା ବି ବହୁତ, ଆପଣ ଦେଖିବେ ବହୁତ ବଢ଼ିଆ ଲାଗିବ ମୁଭିଟା। କାରଣ ଅଜୟ ଦେବଗନ ସିଆଡ଼େ ତାର ନିଜ ପରିବାରକୁ ବଞ୍ଚେଇବ, ମାନେ ବଞ୍ଚେଇବାକୁ ଇଚ୍ଛା ମାନେ ପୁରା ମାନେ ଜି ଜାନ ଲଗେଇ ଦେଇଛି ନିଜ ପରିବାରକୁ ବଞ୍ଚେଇବା ପାଇଁ। ଏପଟେ ୟାର ପୁଅ ଯେହେତୁ ମରିଛି, ୟାର ସାନ୍ତ୍ୱନା ବି ଦଉଛି। ତ ଏଇ ପ୍ରକାର ମୁଭିଟା ଥିଲା। ମୁଭିଟା ବହୁତ ବଢ଼ିଆ ହେଇଛି। ହଁ, ମୁଭିରେ ସିଏ ଯାହାଟା କରିଛି, ତ ସେଇଟାକୁ ସେ କ'ଣ କରିଛି ନା, ପରେ ଯେତେବେଳେ ତାର ବିଜନେସଟା ବଢ଼ିଛି, ତ ସେ କ'ଣ କରିଛି ନା, ଗୋଟେ ମୁଭି ଯେଉଁ ଥିଏଟର ଗୋଟେ କରିଦେଇଛି, ତା ଦେହରେ ମୁଭି ଦେଖିବା ପାଇଁ। ତ ସିଏ ନିଜେ ବି ଫିଲ୍ମ ମାନେ ଯେଉଁ ସ୍କ୍ରିପ୍ଟ ଲେଖେ 2ଟାରେ, ତ ସିଏ ମୁଭି କରିବ ବୋଲି ଡିରେକ୍ଟର ସହିତ ଏମିତି ବଗେରା ବଗେରା କଥା ହେଇଛି। ନିଜ ପାର୍ଟ 1ଟାକୁ ୟା ଦେହରେ ମୁଭି କରିବ ବୋଲି ଲଗେଇଛି, ଲେଖା ଲେଖି କରୁଛି। ତ ପୋଲିସ ସେଇ ଜିନିଷଟାକୁ ପାଇକିରି କେସ୍ଟା ସେଇ ଆଧାରରେ ତାକୁ ଉଠେଇଥିଲା ଅଜୟ ଦେବଗନକୁ, ଯିଏକି ବିଜୟ ସାଲଗାଁଙ୍କର।
ତାକୁ ଉଠେଇଥିଲା। ତ ଦେଖ, ତ ସେ ଯାହା ଯେମିତି ଓଭରାଲି ପିକ୍ଚରଟା ଠିକ୍ ଅଛି, ଭଲ ଲାଗୁଛି। ଆଉ ଭାରି ମନ ଦୁଃଖ କିନ୍ତୁ ପ୍ରତୀକ୍ଷାଟା ଦେଖିପାରିଲିନି। ତ ଆଉ ଗୋଟେ ଥର ପ୍ରତୀକ୍ଷା ଦେଖିବାକୁ ନିହାତି ଭାବେ ମୁଁ ଯିବି। ପ୍ରତୀକ୍ଷା ଦେଖିଲା ପରେ ବି ମୁଁ କହିବି, ରିଭ୍ୟୁଟା ଦେବି ଆପଣମାନଙ୍କୁ ପ୍ରତୀକ୍ଷାଟା କ'ଣ ହେଇଛି। ହଁ, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଭିଡ଼ିଓକୁ, ଯାହା ବି ହଉ, ଯେତିକି ବି ହଉ ଭଲ ପାଇବା ଦେଇଛନ୍ତି, ଖୁସି ଲାଗିଲା। ମୋର ସବସ୍କ୍ରାଇବ୍ ସଂଖ୍ୟା ବର୍ତ୍ତମାନ 64ରେ ଅଛି। ଖୁସି ବି ଲାଗିଲା ମୋର ଦେଖିକି ଚ୍ୟାନେଲ୍। ତ ଆପଣମାନଙ୍କ ଭଲ ପାଇବାରୁ ମୋର 50+ କ୍ରସ୍ କରିଛି ସବସ୍କ୍ରାଇବର। ବାକି ଟିକେ ଲାଇକ୍ ଟିକେ କରୁନାହାନ୍ତି, କମେଣ୍ଟସ୍। ବାରମ୍ବାର ମୁଁ ସବୁ ଭିଡ଼ିଓରେ କହିଛି, ଟିକି ଭାଉଜ ବର୍ତ୍ତମାନ ସବୁବେଳେ ପଚାରୁଛି ଯେ ଆମର କ'ଣ କମେଣ୍ଟସ୍ ଆସୁଛି କେତେଟା କ'ଣ, ତ ସେଇଟା ଟିକେ ମନ ଦୁଃଖ ଅଛି। କମେଣ୍ଟସଟା ଟିକେ ନିହାତି ଭାବେ କରନ୍ତୁ, ଭଲ ଲାଗିବ। ଆଉ ପୁଣି କ'ଣ କରିବା, ବ୍ଲଗ୍ ବର୍ତ୍ତମାନ ଶେଷ କରିବା। ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ତ ରହିଲି, ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।